ଓଡ଼ିଶା ଗୋଟେ ନୂଆ ଗ୍ରୋଥ୍ ଟ୍ରାଜେକ୍ଟରୀରେ ଅଛି, ନୂଆ ଅଧ୍ୟାୟ ଲେଖାଯାଉଛି। 2036 ମସିହା ସୁଦ୍ଧା ଯେତେବେଳେ ଓଡ଼ିଶା ନିଜ ସ୍ଥାପନାର 100 ବର୍ଷ ପୂର୍ତ୍ତି କରିବ, ସେତେବେଳେ ଆମର ସରକାରଙ୍କ ଲକ୍ଷ୍ୟ ଅଛି ଓଡ଼ିଶା ଗୋଟେ ସମୃଦ୍ଧ ଓଡ଼ିଶା ହିସାବରେ ବିଶ୍ୱ ପଟଳରେ ଆସିବ। ଆଉ ତା ପାଇଁ ଯାହା ଉପାଦାନ ଦରକାର ସବୁ ଓଡ଼ିଶା ପାଇଁ ଓଡ଼ିଶା ପାଖରେ ଯଥେଷ୍ଟ ରୂପରେ ଅଛି। ଠାକୁର ଭଗବାନ ଆମକୁ ସବୁ ସମ୍ପତ୍ତି ଦେଇଛନ୍ତି, ଖଣିଠାରୁ ଆରମ୍ଭ ହେଇକେ ପାଣିଠାରୁ ଆରମ୍ଭ ହେଇକେ। ଆମ ପାଖରେ ଗୋଟେ ବହୁତ ଭଲ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ମଧ୍ୟ ଅଛି। ଆମର ଲୋକ ମଧ୍ୟ ବହୁତ ପରିଶ୍ରମୀ, ଉଦ୍ୟମୀ। ତ ଏଇ ସମସ୍ତଙ୍କୁ ନେଇକି ନିଶ୍ଚିତ ଭାବରେ ଓଡ଼ିଶାରେ ସମସ୍ତେ ଯେମିତି ଗୋଟେ ଭାବିବେ କି ନାହିଁ, ଗୋଟେ ନୂଆ ଅଧ୍ୟାୟ ହେଇଛି ଆଉ ଆମେ ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ, ଯାହା ଆମର ସୂତ୍ର ବାକ୍ୟ ଅଛି, ବହୁଜନ ହିତାୟ ବହୁଜନ ସୁଖାୟ, ତାକୁ ଆମେ କହୁଛୁ ସର୍ବଜନ ହିତାୟ ସର୍ବଜନ ସୁଖାୟ। ଯେହେତୁ ସମସ୍ତେ ଭାବିବେ କି ନାହିଁ, ଏଇଟା ଆମ ରାଜ୍ୟ, ଆମ ଦେଶ, ଆମେ ସମସ୍ତେ ଭଲରେ ଅଛୁ, ଆମେ ସମସ୍ତେ ସୁଖୀରେ ଅଛୁ ଆଉ ସମସ୍ତେ ଗୋଟେ ଉତ୍ତରଦାୟୀ ସରକାର ଅଛି, ଏଇଟା ସମସ୍ତେ ଭାବିବେ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ଉପରେ ଭରସା ରଖିଛନ୍ତି, ଯେଉଁ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ଚେଷ୍ଟା କରିବି ତାକୁ ମୁଁ ଭଲ ଭାବରେ ସମ୍ପାଦନ କରିବି। ଆପଣ ଯାହା କହିଲେ, ସବୁବେଳେ ମୁଁ କହେ କି ଯେଉଁ ଏକ୍ସେଲେନ୍ସ ଅଛି କେଉଁଠି ତାର ପୂର୍ଣ୍ଣ ବିରାମ ନାହିଁ। ସବୁବେଳେ ସମସ୍ତେ ଚେଷ୍ଟା କରିଛନ୍ତି, ଆମେ ସବୁବେଳେ ଚେଷ୍ଟା କରିବା କଥା କି ଯେଉଁଟା ଗ୍ୟାପ୍ ଆପଣ ଯାହା କହିଲେ ଯଦି ଅଛି, ତାକୁ କେମିତି ପୂର୍ଣ୍ଣ କରାଯିବ। ଆପଣମାନେ ଜାଣିଛନ୍ତି, ଗୁଡ଼ାଏ ଜିଲ୍ଲାରେ ବହୁତ ଦିନ ଜିଲ୍ଲାପାଳ ହିସାବରେ ବି ମୁଁ ଥିଲି, ଜାଣିଛି ଜିଲ୍ଲାର ସମସ୍ୟା କ'ଣ। ଆଉ ସରକାର ବେସିକାଲି ଏଠି କାମ ହେଉଛି ଆମର ପଲିସି ତିଆରି କରିବା, ସେଟା କାର୍ଯ୍ୟାନ୍ୱୟନ କରିବାର ଦାୟିତ୍ୱ ରହୁଛି ଜିଲ୍ଲା ସ୍ତରରେ ଯେଉଁ ଅଫିସରମାନେ ଅଛନ୍ତି, କଲେକ୍ଟର ଥାନ୍ତୁ କି ଅନ୍ୟ ବିଭାଗର, ତାଙ୍କ ସାଙ୍ଗରେ ନିଶ୍ଚିତ ଆଗରୁ ବି ଭଲ ଥିଲା, ଏବେ ଆଉ ଭଲ କରିବା ପାଇଁ ଚେଷ୍ଟା କରାଯିବ।